Om Namah Shivaya. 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 Om Namah Shivaya.
ପବିତ୍ର ଶ୍ରାବଣ ମାସ। ଏଇ ଶ୍ରାବଣ ମାସରେ ଶିବ ଆରାଧନା, ଶିବ ପୂଜାର କ'ଣ ରହିଛି ମହତ୍ଵ? ବିଶେଷ ଭାବରେ ଏ ଶ୍ରାବଣ ମାସରେ କାହିଁକି ଜଳଧାରା ପ୍ରିୟ ଶିବ, ଶିବଶଙ୍କରଙ୍କୁ କାହିଁକି ଜଳଧାରା ଅତି ପ୍ରିୟ ହୋଇଥାଏ ଏବଂ ବିଶେଷ ଭାବରେ ଯେଉଁ କାଉଡ଼ିଆ ଭକ୍ତମାନ ରହିଛନ୍ତି, ସେମାନଙ୍କର କାନ୍ଧରେ ସେଇ ଜଳଧାରା ଆଣି ମହାଦେବଙ୍କ, ଶଙ୍କର ଭଗବାନଙ୍କର ମଥାରେ ଢାଳିଥାନ୍ତି। ଏ ମାସ ହେଇଥାଏ ପବିତ୍ର ମାସ। ଆପଣମାନେ ଜାଣିଛନ୍ତି, ଏ ଶ୍ରାବଣ ମାସରେ ଯେତେବେଳେ ମହାଦେବଙ୍କୁ ଜଳସ୍ନାନ କରାଯାଏ, ଜଳଧାରା ପ୍ରିୟ ଶିବ ମହାଦେବ ହେଉଛନ୍ତି ଜଳଧାରା ପ୍ରିୟ। କାହିଁକି ଜଳଧାରା ପ୍ରିୟ ହେଲେ ନା, ଶଙ୍କର ଭଗବାନ ସର୍ବଶ୍ରେଷ୍ଠ, ସମସ୍ତ ଜ୍ଞାନ ଓ ସମସ୍ତ ବୁଦ୍ଧିରେ ପରିପୂର୍ଣ୍ଣ। ବିଶେଷ ଭାବରେ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନରୁ ଯେତେବେଳେ ଦେବାସୁରମାନଙ୍କ ଭିତରେ ଅମୃତକୁ ପ୍ରାପ୍ତି କରିବା ନିମନ୍ତେ ସେ ବାସୁକୀ ନାଗକୁ ଦୌଡ଼ି କରି ଯେତେବେଳେ ମନ୍ଦରାଚଳ ପର୍ବତ ଦ୍ୱାରା ମନ୍ଦରାଚଳ ପର୍ବତରୁ କୁ ରଖି ଯେତେବେଳେ ସେ ସମୁଦ୍ର ମନ୍ଥନ ହେଇଥିଲା, ସେଥିରୁ ହଳାହଳ ବିଷ ବାହାରିଥିଲା। ସେ ହଳାହଳ ବିଷକୁ କିଏ ପାନ କରିବ? ଗୋଟିଏ ବୁନ୍ଦା ଯିଏକି ସମଗ୍ର ସଂସାରକୁ ଧ୍ୱଂସ କରିଦେବାର ଶକ୍ତି ଥିଲା। ସେ ସମୟରେ ସମସ୍ତ ଦେବତା ଏବଂ ଅସୁରଙ୍କ ଭିତରେ ହାହାକାର ମଚିଯାଇଛି, କ'ଣ କରାଯିବ? କିନ୍ତୁ ଶଙ୍କର ଭଗବାନ ସେ ସମସ୍ୟାର ସମାଧାନ ପାଇଁ ସମସ୍ତ ସେ ବିଷକୁ ନିଜେ ପାନ କରି ନୀଳକଣ୍ଠ ରୂପ ଧାରଣ କଲେ। ଧୀରେ ଧୀରେ ଯେତେବେଳେ ଜ୍ୱାଳା, ସେଇ ବିଷର ଜ୍ୱାଳା ତାଙ୍କ ଭିତରେ ପ୍ରବେଶ କଲା, ସେ ଅଚେତ ହୋଇପଡ଼ିଲେ। ସେତେବେଳେ ଦେବତାମାନଙ୍କ ଭିତରେ ଭାଳେନି ପଡ଼ିଲା, ଶଙ୍କର ଭଗବାନ ଅଚେତ ହେଇଯାଇଛନ୍ତି। ତେଣୁ ସମସ୍ତେ ଦେବତାମାନେ ଆଣି ଜଳରେ ତାଙ୍କୁ ଅଭିଷିକ୍ତ କରାଇଲେ, ଜଳ ଢାଳିଥିଲେ। ଯାହାଙ୍କର ଜଟାରେ ସ୍ୱୟଂ ନିଜେ ଗଙ୍ଗାଦେବୀ ବିରାଜମାନ, ଯାହାଙ୍କର ପାଦ ତଳେ ମାନସ ସରୋବର ବିରାଜମାନ, ସେଇ ଶଙ୍କର ଭଗବାନଙ୍କୁ ଶାନ୍ତ କରିବା ପାଇଁ, ତାଙ୍କୁ ଭକ୍ତିରେ ପ୍ରସନ୍ନ କରିବା ପାଇଁ ସମସ୍ତ ଦେବତାମାନେ ଜଳ ସ୍ନାନ କରିଥିଲେ ବିଶେଷ ଭାବରେ। ତେଣୁ ସେହିଦିନ ଠାରୁ ଏ ଶ୍ରାବଣ ମାସ ପ୍ରତ୍ୟେକ ସୋମବାର ଗୋଟିଏ ଗୋଟିଏ ଜାଗର ସହିତ, ଜାଗର ଶିବରାତ୍ର ସହିତ ସମାନ। ତେଣୁ ଏ ସୋମବାର ଦିନ ସାଧାରଣତଃ କାଉଡ଼ିଆ ଭକ୍ତମାନେ ପବିତ୍ର ଜଳରାଶି, ଯାହାକି ଗଙ୍ଗା ନଦୀ ହେଉ କିମ୍ବା ପୁଣ୍ୟ ଜଳ, ପୁଣ୍ୟ ନଦୀର ତୀର୍ଥର ଜଳକୁ ଆଣି ଶଙ୍କର ଭଗବାନଙ୍କ ଉପରେ ଢାଳିଥାନ୍ତି। କାରଣ ତାଙ୍କର ସେଇ ବିଷର ଜ୍ୱାଳାକୁ କ୍ଷୁଣ୍ଣ କରିବା ପାଇଁ, ବିଷର ଜ୍ୱାଳାକୁ ଉପଶମ କରିବା ପାଇଁ। ତେଣୁ ଦେବତାମାନେ ସେଇ ଯେପରି ଭାବରେ ଢାଳି ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରଯତ୍ନ କରୁଥିଲେ, ତେଣୁ ଶୈବ ଭକ୍ତମାନେ, ସାଧୁ ସନ୍ତମାନେ ସେହି ଜଳଧାରା, ସେ ଜଳକୁ ଆଣି ମହାପ୍ରଭୁଙ୍କ ମଥାରେ ଢାଳିଥାନ୍ତି। ବିଶେଷ ଭାବରେ ଶ୍ରାବଣ ମାସରେ ଏ ସୋମବାର ଗୁଡ଼ିକର ପବିତ୍ରତା ଥାଏ। ତେଣୁ ପବିତ୍ର ଭାବନା ନେଇ କାଉଡ଼ିଆମାନେ ସେମାନେ ଏକ ବକ୍ତ ଭୋଜନ କରି ଏ ସମୟରେ କୌଣସି ବାହ୍ୟ ପଦାର୍ଥକୁ ନ ଖାଇ ସେମାନେ ତାଙ୍କର ସେଇ ବ୍ରତ ପାଳନ କରିଥାନ୍ତି ଓ ଶଙ୍କର ଭଗବାନଙ୍କ ଉପରେ ଜଳ ଚଢ଼ାଇଥାନ୍ତି। ତେଣୁ ଏ ସମୟରେ ମଧ୍ୟ ଯଦି ଆପଣଙ୍କର, ଯଦି କାହାର ଜନ୍ମକୁଣ୍ଡଳୀରେ ଯଦି କାଳସର୍ପ ଦୋଷ ଥାଏ ମଧ୍ୟ, ତାହେଲେ ଏ ଶ୍ରାବଣ ମାସର ସୋମବାରରେ ଯଦି ଶଙ୍କର ଭଗବାନଙ୍କର ଉପାସନା କରାଯାଏ କିମ୍ବା ସେଇ ଜଳସ୍ନାନ ସହିତ ପଞ୍ଚାମୃତ ସ୍ନାନ କରାଯାଏ, ତାହେଲେ ତାଙ୍କର କାଳସର୍ପ ଦୋଷ ମଧ୍ୟ ନିବାରଣ ହୋଇଥାଏ। ବିଶେଷ ଭାବରେ ଏ ସମୟରେ ଖାଲି ଜଳ ନୁହେଁ, ଦୁଗ୍ଧ ସ୍ନାନ, ଦଧି ସ୍ନାନ, ମଧୁ ସ୍ନାନ, ପଞ୍ଚାମୃତ ସ୍ନାନ କରାଯାଏ। ତେଣୁ ଏ ପବିତ୍ର ମାସ ସାରା ଜଳଧାରା ଜଳରେ ବୁଡ଼ି ରହନ୍ତି ମହାପ୍ରଭୁ ଶଙ୍କର ଭଗବାନ। ତେଣୁ ଜଳ ଦ୍ୱାରା ତାଙ୍କୁ ସନ୍ତୁଷ୍ଟ କରାଯାଏ। ତାଙ୍କର ନାମ ସେଇଥିପାଇଁ ତ ଆଶୁତୋଷ। ତେଣୁ ଅଳ୍ପକେ ସନ୍ତୁଷ୍ଟ, ଖାଲି ବେଲପତ୍ର, ଖାଲି ଜଳ ଟିକେ ଓ ବେଲପତ୍ରଟେ ଦେଇଦେଲେ ସେ ସନ୍ତୁଷ୍ଟ ହେଇଯାଆନ୍ତି। ତେଣୁ ଏ ସମୟରେ ବିଭିନ୍ନ ବିଷାକ୍ତ ପୁଷ୍ପ ଯାହାକି କୁହାଯାଏ ଦୁର୍ଦୁରା, ଅରଖ, ଜୋରା, ଯେଉଁ ପୁଷ୍ପ ଗୁଡ଼ିକ କାହାର ଦରକାର ନୁହେଁ, ତାହା ଶଙ୍କର ଭଗବାନଙ୍କ ଦରକାର। କାରଣ ସେ ନିଜେ ବିଷକୁ ଗ୍ରହଣ କରି ଅମୃତକୁ ପ୍ରଦାନ କରନ୍ତି। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଗମୟ। ସେଥିପାଇଁ ତ ତାଙ୍କର ନାମ ମୃତ୍ୟୁଞ୍ଜୟ, ଯିଏ ମୃତ୍ୟୁଙ୍କୁ ଜୟ କରିଥିଲେ। ମୃତ୍ୟୁ ଭୟ ଯାହାଙ୍କର ନାହିଁ, ସର୍ପ ଭୟ ଯାହାଙ୍କର ନାହିଁ। ତେଣୁ ସର୍ପର ଜ୍ୱାଳାକୁ ମଧ୍ୟ ଧାରଣ କରିଛନ୍ତି, ସର୍ପକୁ ସେ ବେକରେ ଧାରଣ କରିଛନ୍ତି। ତେଣୁ କେବଳ ତାଙ୍କର ବିଷର ଜ୍ୱାଳାକୁ ଉପଶମ କରିବା ପାଇଁ ସେତେବେଳେ ଜଳ ସ୍ନାନ ସହିତ ଦୁଗ୍ଧ ସ୍ନାନ, ଦଧି ସ୍ନାନ, ଘୃତ ସ୍ନାନ, ଏହିପରି ପଞ୍ଚାମୃତ ସ୍ନାନ ସହିତ ମହାପ୍ରଭୁଙ୍କୁ ଚନ୍ଦ୍ର ମଧ୍ୟ ତାଙ୍କ ମଥାରେ ରଖାଯାଇଥିଲା, କେବଳ ଶୀତଳତା ପ୍ରଦାନ କରିବା ପାଇଁ। ଏପରିକି ଗଙ୍ଗା ଦେବୀଙ୍କୁ ମଧ୍ୟ ତାଙ୍କ ଜଟାରେ ସ୍ଥାନିତ କରାଯାଇଥିଲା। ତେଣୁ ଏହିପରି ଭାବରେ ଶିବଙ୍କର ଉପାସନା କରିବା ଦ୍ୱାରା ଶିବ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ତାଙ୍କର ବିଷର ଜ୍ୱାଳା ଉପଶମ ହୋଇଥାଏ। ସେ କଥାକୁ ଲକ୍ଷ୍ୟ କରି ଏ ଶ୍ରାବଣ ମାସରେ କାଉଡ଼ିଆ ଭକ୍ତମାନେ ଜଳଧାରା ଧରିକି ଆସିଥାନ୍ତି। ଜଳରେ ବିଭିନ୍ନ ପ୍ରକାର ସାମଗ୍ରୀ ଯେପରି ଗୁଆ ଏବଂ ରାଶି ଏବଂ ତତ୍ସହିତ ସୁଗନ୍ଧିତ ଦ୍ରବ୍ୟମାନ ପକାଇ ବେଲପତ୍ର ପୁଷ୍ପମାଲ୍ୟ ନେଇ ସେ ଶଙ୍କର ଭଗବାନଙ୍କର ମଥା ଉପରେ ଢାଳିଥାନ୍ତି। ଆପଣମାନେ ଜାଣିଥିବେ, ଶଙ୍କର ଭଗବାନଙ୍କର ଉପାସନା ସମୟରେ ତ୍ରିଦେବଙ୍କର ମଧ୍ୟ ପୂଜା ହୋଇଥାଏ। କାରଣ ତାଙ୍କର ମୂଳରେ, ମଧ୍ୟରେ ଓ ଅଗ୍ରରେ ବ୍ରହ୍ମା, ବିଷ୍ଣୁ, ଶିବଙ୍କର ସ୍ଥାନ ରହିଥାଏ। ତତ୍ସହିତ ଶକ୍ତିମୟୀ ଜଗଜ୍ଜନନୀ ପାର୍ବତୀ ବା ଭଗବତୀ ପାର୍ବତୀଙ୍କର ମଧ୍ୟ ଉପାସନା ହୋଇଥାଏ। ତେଣୁ ଏ ସମୟରେ ଶଙ୍କର ଭଗବାନଙ୍କର ଉପାସନା ଏକ ପ୍ରଯୁକ୍ତ ସମୟ। ସାଧାରଣ ଭାବରେ ଯେତେବେଳେ ଦେବଶୟନ ହୋଇଥାଏ, ଦେବତାମାନେ ହରିଶୟନ ଏକାଦଶୀ ଏଥିପାଇଁ କହି ହରି ଯେତେବେଳେ ଶୟନ କରିସାରିଥାନ୍ତି, ତେଣୁ ଶଙ୍କର ଭଗବାନଙ୍କର ଉପାସନା ତାଙ୍କର ଦିବ୍ୟ ରୂପ। ସେ କାହାର କଥା ଶ୍ରବଣ କରନ୍ତି? ରାମ କଥାକୁ ଶ୍ରବଣ କରି ଜଳଧାରା ପ୍ରିୟ, ସେ ସଦାସର୍ବଦା ଯୋଗୀଜନମାନଙ୍କ ହୃଦୟରେ ଯିଏ ନିବାସ କରନ୍ତି, ସେ ଶଙ୍କର ଭଗବାନଙ୍କର ଏ ମାସ ସାରା ଉପାସନା ହୋଇଥାଏ। ବେଲପତ୍ର, ପୁଷ୍ପ, ଧୂପ, ଆଳତି, କର୍ପୂର ଏବଂ ବିଭିନ୍ନ ସାମଗ୍ରୀ ଦ୍ୱାରା ଶଙ୍କର ଭଗବାନଙ୍କର ଉପାସନା ସହିତ ପୂଜା ସହିତ ଜଳଧାରାକୁ ଅତି ପ୍ରାଧାନ୍ୟ ଦିଆଯାଇଛି। କାରଣ ଆମେ କୁହାଯାଇଛି ଜଳଧାରା ପ୍ରିୟ ଶିବ। ତେଣୁ ଜଳଧାରାକୁ ଅତି ପ୍ରିୟ ଭାବରେ ଭାବୁଥିବା ଦରକାର। ତେଣୁ ସେହିପରି ଭଗବାନଙ୍କ ମଧ୍ୟ ଏ ସମୟରେ ଘର୍ଷଣ କରାଯାଏ। ଛାଚି କଦଳୀ ଦ୍ୱାରା ଘର୍ଷଣ କରି ତାଙ୍କ ମଥା ଉପରେ ଘର୍ଷଣ କରିବା ଦ୍ୱାରା ତାଙ୍କର ବିଷର ଜ୍ୱାଳା ଉପଶମ ହୋଇଥାଏ ବୋଲି ବର୍ଣ୍ଣନା କରାଯାଇଛି। କାରଣ ଏ ସମୟରେ ଯେଉଁ ଭକ୍ତମାନେ ତାଙ୍କର ପ୍ରତି ଯେଉଁ ଜଳ ସ୍ନାନ କରିଥାନ୍ତି, ସେ ସମୟରେ କ'ଣ କରନ୍ତି ନା ଶଙ୍କର ଭଗବାନ ନିଜେ ସମସ୍ତ ବିଷକୁ ଗ୍ରହଣ କରି ଅମୃତତ୍ୱକୁ ପ୍ରଦାନ କରିଥାନ୍ତି। ତେଣୁ ଭକ୍ତମାନେ ସାଧାରଣତଃ ଏ ସମୟରେ ଜଳ ସ୍ନାନ କରି ସେମାନଙ୍କର ଅମୃତତ୍ୱ ବା ଯାହାକି ସେମାନଙ୍କର ସୁଖ ଶାନ୍ତି ସମୟ ପ୍ରାପ୍ତି ହୋଇଥାନ୍ତି। ଏ ସମୟରେ ସେମାନେ ବ୍ରତ କରିବା ସହିତ ମାନସିକ କରିଥାନ୍ତି। ତେଣୁ ଶଙ୍କର ଭଗବାନ ଆଶୁତୋଷ ତାଙ୍କର ନାମକୁ ଗ୍ରହଣ କରିଛନ୍ତି, କାରଣ ସେ ସବୁ ଅଳ୍ପକେ ସନ୍ତୁଷ୍ଟ ହୋଇ ଭକ୍ତମାନଙ୍କୁ ବର ପ୍ରଦାନ କରିବା ସହିତ ଅଭୀଷ୍ଟ ଫଳ ପ୍ରଦାନ କରିଥାନ୍ତି। ତେଣୁ ଏ ଶ୍ରାବଣ ମାସରେ ଶଙ୍କର ଭଗବାନଙ୍କର ଉପାସନା ବା ପୂଜା ଏକ ବିଧି ବିଶେଷ ଭାବରେ ପରିଗଣିତ ହେଇଛି। ଶିବ ପୁରାଣରେ ବର୍ଣ୍ଣିତ ଅଛି, ମହାପ୍ରଭୁ ଶଙ୍କର ଭଗବାନ ନିଜର ଅଙ୍ଗକୁ ବିଭିନ୍ନ ଅଂଶ ଭାବରେ ଜ୍ୟୋତିର୍ଲିଙ୍ଗ ଭାବରେ ପ୍ରତିଷ୍ଠିତ କରାଇଥିଲେ। ଯେତେବେଳେ ସତୀଙ୍କର ଖଣ୍ଡ ବିଖଣ୍ଡିତ ଶରୀରକୁ ଯେଉଁ ଯେଉଁ ସ୍ଥାନରେ ପଡ଼ିଥିଲା, ସେ ସେ ସ୍ଥାନରେ ଗୋଟିଏ ଗୋଟିଏ ଶକ୍ତିପୀଠ ହୋଇଯାଇଥିଲା ଏବଂ ସେଠାରେ ମହାଦେବଙ୍କର ମଧ୍ୟ ଆବିର୍ଭାବ ହୋଇଥିଲା। ଏହିପରି ଭାବରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟ କୁହାଯାଏ। ସୌରାଷ୍ଟ୍ରେ ସୋମନାଥେ ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନ ଉଜ୍ଜୈନ୍ୟା ମହାକାଳ ଓଙ୍କାଳ ମମଲେଶ୍ୱର ପରଲ୍ୟା ବୈଦ୍ୟନାଥଞ୍ଚ ଡାକିନ୍ୟା ଭୀମଶଙ୍କର ସେତୁ ବନ୍ଧିତୁ ରାମେଶ ନାଗେଶ ଦାରୁକାବନେ ହିମାଳୟ ତୁ କେଦାର ଦୃଶ୍ମେତ ଚ ହିମାଳୟ ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତ ପଠେନ୍ନରଃ। ତେଣୁ ମହାପ୍ରଭୁଙ୍କର ଏଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଜ୍ୟୋତିସ୍ୱରୂପ ହୋଇ ବିଦ୍ୟମାନ ହୋଇଛନ୍ତି। ସେ ସମ୍ପୂର୍ଣ୍ଣ ନିରାକାର, ସେ ସାକାର ବ୍ରହ୍ମ ନୁହେଁ, ନିରାକାର, କିନ୍ତୁ ସାକାର ରୂପରେ, ଜ୍ୟୋତି ରୂପରେ, ଲିଙ୍ଗ ରୂପରେ ତାଙ୍କୁ ଉପାସନା କରିବା ଦ୍ୱାରା ମନର ଶାନ୍ତି ପ୍ରାପ୍ତ ହୋଇଥାଏ। ମହାପ୍ରଭୁ ଲିଙ୍ଗ ରୂପ ଧାରଣ କରନ୍ତି, ଜ୍ୟୋତିର୍ଲିଙ୍ଗ ହୋଇଥାନ୍ତି, କାରଣ ତାଙ୍କର ସମସ୍ତ ଶକ୍ତି, ତାଙ୍କର ଐଶ୍ୱର୍ଯ୍ୟ ଶକ୍ତି ସେ ଶିବଲିଙ୍ଗ ଭିତରେ ପ୍ରାପ୍ତି ହୋଇଥାଏ। ତେଣୁ ସେ ସମୟରେ ଶିବଲିଙ୍ଗ ଉପାସନାର ଏବଂ ମହାପ୍ରଭୁଙ୍କ ପାଖରେ ଜଳ ସ୍ନାନରେ ଏକ ବିଶେଷ ମହତ୍ତ୍ୱ ରହିଛି। ତେଣୁ ବିଶେଷ ଭାବରେ ଶ୍ରାବଣ ମାସରେ ପ୍ରତ୍ୟେକ ସୋମବାର ଗୋଟିଏ ଗୋଟିଏ ଶିବରାତ୍ରି ସହିତ ତୁଳନା କରାଯାଇଛି। ତେଣୁ ସେହି ଅନୁସାରେ କାଉଡ଼ିଆ ଭକ୍ତମାନେ ଶଙ୍କର ଭଗବାନଙ୍କ ପ୍ରତି ଏହି ସୋମବାର ଦିନ ଜଳ ସ୍ନାନ କରିବା ସହିତ ସେମାନଙ୍କର ମାନସିକ ଅଭୀଷ୍ଟ ଫଳକୁ ପ୍ରାପ୍ତି କରିଥାନ୍ତି। ଓମ୍ ନମଃ ଶିବାୟ।